ଏତେ ସୁନା କାହିଁକି ନେଇଛୁ? ମୁଁ ଗାଁକୁ ଯିବି, ଏତେ ସୁନା କ'ଣ କାହିଁ ପିନ୍ଧିଲି? ଏଇ କଥା ପାଇଁ ଯୁକ୍ତିତର୍କ ହେଲା। ସବୁ କଥା ପରାମର୍ଶରେ 4-5 ଜଣ ମୋତେ ପୋଡ଼ିଲେ, ଖଟରେ ବାନ୍ଧି କିରୋସିନ ଢାଳି ପୋଡ଼ିଲେ।
କ୍ରୂରତାର ନିଆଁରେ ଜଳିବା ପରେ ମରଣ ସହ ଜୁଝୁଥିବା ରଶ୍ମିତାଙ୍କ ମୁହଁ ସିନା ଦେଖାଇବା ସମ୍ଭବ ନୁହେଁ, କିନ୍ତୁ ଦେଖନ୍ତୁ ଏ ଖଟକୁ, ଅଧାଜଳା ଗଦିକୁ ଆଉ ଏ ଦରପୋଡ଼ା ଆସବାବପତ୍ରକୁ। ଅନୁମାନ ଲଗାନ୍ତୁ କେତେ ନିଷ୍ଠୁର ସେ ଜହ୍ଲାଦମାନେ, ଯେଉଁମାନେ ସକାଳୁ ସକାଳୁ ଖୁସିରେ ବାପା ଘରକୁ ବାହାରୁଥିବା ଝିଅଟିକୁ ଖଟରେ ବାନ୍ଧି କିରୋସିନ ଢାଳି ତା ଦେହରେ ନିଆଁ ଲଗାଇଦେଲେ। ଏଭଳି ବର୍ବରକାଣ୍ଡ ଘଟିଛି କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ। ବାରଦିଆ ଗାଁକୁ ଦେଢ଼ ବର୍ଷ ତଳେ ବୋହୂ ହୋଇଯାଇଥିବା ରଶ୍ମିତା ଦାସଙ୍କୁ ଗତ ଶନିବାର ତାଙ୍କ ଶାଶୁ, ଶ୍ୱଶୁର, ଦୁଇ ନଣନ୍ଦ ଓ ଜଣେ ନଣନ୍ଦେଇ ମିଳିମିଶି ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ରଶ୍ମିତାଙ୍କ ଶରୀରର 90% ପୋଡ଼ିଯାଇଥିବା ବେଳେ ସଙ୍କଟାପନ୍ନ ଅବସ୍ଥାରେ ସେ କଟକ ଏସ୍ସିବି ମେଡିକାଲର ସର୍ଜରୀ ବିଭାଗରେ ଚିକିତ୍ସିତ ହେଉଛନ୍ତି।
ତାକୁ ମାରି ଧରିକି ତା ସୁନା ନେଇଛନ୍ତି। ନେଇକି ଝଗଡ଼ା ଜୋର ଚାଲିଛି। ତାର ଶ୍ୱଶୁର, ଶାଶୁ, ନଣନ୍ଦ, ନଣଦେଇ ତାକୁ ଖଟରେ ବାନ୍ଧି କିରୋସିନ ପକେଇ ପୋଡ଼ିଦେଲେ। କହୁଛି ତାର ଗାଁରେ ବାହା ହେଇଥିବା ନଣନ୍ଦ, ନଣଦେଇ ଆଉ ତା ଜାଡ଼ି ନଣନ୍ଦ ଆଉ ଶାଶୁ ଶ୍ୱଶୁର ଆଉ ତାର ଆଉ ଯେଉଁ ମହୁଆରେ ଗୋଟେ ନଣନ୍ଦ ନଣଦେଇ, ସେ ବି ଆ ଦେହରେ ସମ୍ପୃକ୍ତ ଅଛନ୍ତି। ତାର ଦିଅର ଅଛି, ସ୍ୱାମୀ ବି ଅଛି। ମୁଁ ଚାହେଁ ମୋ ଭଉଣୀ ଯେମିତି କଷ୍ଟ ପାଇଛି, ସେମାନେ ସେ ବି ସେଭଳିଆ କଷ୍ଟ ପାଆନ୍ତୁ।
ସର୍ବସ୍ୱ ଉଜାଡ଼ି ଖୁସି ଖୁସି ବିଦା କରିଥିବା ଝିଅର ଏ ଅବସ୍ଥା ଦେଖି କେଉଁ ବାପା ମା ବା କୋହ ସମ୍ଭାଳି ରହିପାରିବେ? ଗତ 2018 ଜୁନରେ ଧନେଶ୍ୱରପୁରର ରଶ୍ମିତା ବାରଦିଆର ବୈଲୋଚନ ଦାସଙ୍କ ପୁଅ ବିକ୍ରମକୁ ବିବାହ କରିଥିଲେ। ଏବେ ବିକ୍ରମ ବିଦେଶରେ କ୍ୱାତାରରେ ଅଛନ୍ତି। ଏପଟେ ଶାଶୁଘରେ ରହୁଥିବା ରଶ୍ମିତାଙ୍କୁ ତାଙ୍କ ଶାଶୁଘର ଲୋକେ ବିଭିନ୍ନ ସମୟରେ ଗାଳିଗୁଲଜ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଗତ ଶନିବାର ସକାଳ ପ୍ରାୟ 6:30ରେ ବାପା ଘରକୁ ଯିବାକୁ ବାହାରିବାରୁ ଏତେ ସୁନା ଗହଣା କାହିଁକି ପିନ୍ଧୁଛୁ ବୋଲି ପଚାରି ଶାଶୁ ଓ ଶ୍ୱଶୁର ଗାଳିଗୁଲଜ କରିଥିଲେ। ଆଉ ଶେଷରେ ରାକ୍ଷସ ପାଲଟି ଯାଇଥିଲେ 5 ଜଣ ଅଭିଯୁକ୍ତ।
ଖାଇବା ପିଇବା ଭଲ କହିବେ, ଯେଉଁ କଥା ଖାଇବା ଦୁନିଆ କଥା କହିବେ। ମୋତେ ସମସ୍ତେ ନଣନ୍ଦ ନଣନ୍ଦ ଶୋଧିବେ, ମାରିବେ, ଦିଅର ବି ମାରିବ, ସ୍ୱାମୀ ମାରିବ।
ପୋଡ଼ିଲେ କିଏ କିଏ?
ଶାଶୁ, ଶ୍ୱଶୁର, ଚାରି ନଣନ୍ଦ, ବା ନଣନ୍ଦ ନାହାନ୍ତି।
ଝିଅଟିକି ସବୁ ଟର୍ଚର କରାଗଲା। କଲା ପରେ ଝିଅଟି ମୁଁ ମାସେ 15 ଦିନ ଯେମିତି ଆଣି ରଖିଥିଲି, ପୁଣି ନେଇ ଛାଡ଼ିକିରି ଆସେ ତାକୁ। ତାଙ୍କ ଶ୍ୱଶୁର ସହିତ ବି କଥା ହେଲି, ମୋ ଦେହ ଅସୁସ୍ଥ ଅଛି, କହିଲେ ହଁ ପଠେଇବି। ଗଡ଼ପାଟି ହେଇଛି, ତାପରେ ତାକୁ ପୋଡ଼ିଛନ୍ତି।
ରାଜନଗର ଥାନାରେ ଏନେଇ ଅଭିଯୋଗ ହେବା ପରେ ପୋଲିସ ଅଭିଯୁକ୍ତ ଶାଶୁ, ଶ୍ୱଶୁର ଓ ଜଣେ ନଣନ୍ଦକୁ ଗିରଫ କରିଛି। ଆଉ ଜଣେ ନଣନ୍ଦ ଓ ନଣନ୍ଦେଇ ଫେରାର ଅଛନ୍ତି। ତେବେ ଏନେଇ ପୋଲିସ ମୁହଁ ଖୋଲିବାକୁ ମନା କରିଦେଇଛି। କଟକରୁ ପ୍ରଭାତ ବିଷୋୟୀ ଓ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଟିଭି।